ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସବରେଜିଷ୍ଟ୍ରାର ଅଫିସ ଫାଟକରେ ଆଜି ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଆଇନଜୀବୀ ସଂଘ ଏବଂ କିଛି ଜନସାଧାରଣ ଫାଟକରେ ତାଲା ପକାଇ ବିରୋଧ କରିଥିଲେ। ସୂଚନା ପ୍ରକାରେ ସବରେଜିଷ୍ଟ୍ରାର ଅଧିକାରୀ ନିଜର ମନମୁଖୀ କରିବା ଏବଂ କୌଣସି ସ୍ଥାନୀୟ ପ୍ରତିନିଧିଙ୍କ ପରାମର୍ଶରେ ଜମିଆଦିର ଭ୍ୟାଲୁଏସନ ମନ ଇଚ୍ଛା ବଢ଼ାଇବା, ରେଜିଷ୍ଟ୍ରେସନ ବେଳେ 10% ଚାର୍ଜ କରିବା ବଦଳରେ did ଲେଖକମାନଙ୍କ ଜରିଆରେ ବହୁ ଟଙ୍କା ଚାର୍ଜ କରିବା ଆଦି ଅଭିଯୋଗ କରି ଏହି ଧାରଣା ଦିଆଯାଇଥିବା କୁହାଯାଉଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଆଲୋଚନା କରିଥିବା ବେଳେ ଓକିଲ ସଂଘ ପକ୍ଷରୁ ଧାରଣା ବନ୍ଦ ହୋଇଯାଇଛି ଏବଂ ସବରେଜିଷ୍ଟ୍ରାର ଅଧିକାରୀଙ୍କ ସହ ଆଲୋଚନା କରି ଏହି ସମସ୍ୟାର ସମାଧାନ କିପରି ହେବ ସେ ନେଇ ଆଇନଜୀବୀ ସଂଘ ସୂଚନା ଦେଇଛି।
ଆଜ୍ଞା, ସୂର୍ଯ୍ୟନାରାୟଣ ପ୍ରଧାନ।
ଆଉ କ'ଣ ହେଇଛି ସାର୍? ଆଜି କ'ଣ ହେଇଛି ସାର୍?
ଆଜି ସବରେଜିଷ୍ଟ୍ରାର ଅଫିସ ପରେ ଆଜି ଆମର ଧାରଣା ଦେବାର କଥା ହେଇକି ଯେ ପ୍ରତିବର୍ଷ ଆଙ୍କେ ପ୍ରତି 10% ଲେଖା 20% ବଢ଼େଇ ବଢ଼େଇ ଯାଉଛନ୍ତି, କିନ୍ତୁ ବେଞ୍ଚ ମାନଙ୍କ ଉପରେ। କିନ୍ତୁ ପାରଳାଖେମୁଣ୍ଡିର ସହରବାସୀଙ୍କର କି କୌଣସି ଲୋକର ଆଙ୍କେ ଓପିନିଅନ୍ ନ ନେଇକରି ତାଙ୍କେ RI, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ବସିକିରି ତାଙ୍କେ ତାଙ୍କ ମନ ଇଚ୍ଛା ବଢ଼େଇ ଯାଉଛନ୍ତି ରେଟ୍ ଯାକ। ସେଥିପାଇଁ ଆଜି ମୁଁ ବିରୋଧ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଏଇ ଜିନିଷ ନ ହେଇଛି, ସେଦିନ ପର୍ଯ୍ୟନ୍ତ ବିରୋଧ କରି ଆମେ ଚାଲିଛୁ।
ନା, ସିଦ୍ଧେଶ୍ୱର ମିଶ୍ର, ପାରଳାଖେମୁଣ୍ଡି ବାସିନ୍ଦା।
ସାର୍, କ'ଣ ହେଇଛି ଆଜି ଯେଉଁ ଧାରଣା ଦେଇଛନ୍ତି ସବ୍ ରେଜିଷ୍ଟ୍ରାର ଅଫିସରେ? କ'ଣ ସମସ୍ୟା ରହିଛି ଆଉ କେଉଁ କାରଣ ନେଇକି ବିଶେଷ କରି ଆଜି ଧାରଣା ଦେଇଛନ୍ତି?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରତ୍ୟେକ 2 ବର୍ଷରେ ବେଞ୍ଚମାର୍କ ଭ୍ୟାଲୁ ବଢ଼େ। ଯାହା ବେଞ୍ଚମାର୍କ ଭ୍ୟାଲୁ ଥାଏ, ତାକୁ 10% ଏକ୍ସେସ୍ କରାଯାଏ। କିନ୍ତୁ ଏବେ ପାରଳାଖେମୁଣ୍ଡିରେ ୱିଥାଉଟ୍ ପବ୍ଲିକ୍ ତାଙ୍କର ତାଙ୍କ ଅଫିସର ବସିକି କେଉଁଠି 1000, କେଉଁଠି 500, କେଉଁଠି 800, ଏ ପ୍ରକାର ଭ୍ୟାଲୁଏସନ୍ ବଢ଼େଇ ବଢ଼େଇ ପଳାଇ ଯାଇଛନ୍ତି। ତାକୁ ଆମେ ପ୍ରଥମେ ବିରୋଧ କରୁଛୁ। ଦ୍ୱିତୀୟ ହେଲା, ଯାହା ପଟ୍ଟା ଅଛି ରେଜିଷ୍ଟ୍ରି କରିବା ଦରକାର ଅଛି, କିନ୍ତୁ ଆମ ରେଜିଷ୍ଟର ସେ ଉପରେ ନଲେଜ ନାହିଁ। ପଟ୍ଟା ଥାଉ, କ'ଣ ଥାଉ, ତାଙ୍କୁ ଯିଏ ହାତ ଗୁଞ୍ଜା ଦେବ ତାର ହିଁ ରେଜିଷ୍ଟ୍ରି ହେବ, ଅନ୍ୟମାନେ ରେଜିଷ୍ଟ୍ରି ହୁଏନି। ଏଇଟା ଗୋଟେ ଆମର ମେନ୍ ସମସ୍ୟା। ଏହାକୁ ତୁରନ୍ତ ସମାଧାନ କରାଯାଉ।
କେତେ ଦିନ ହେଲାଣି ଏମିତି ହାତ ଗୁଞ୍ଜା ନେଇକି ସେ ଏଇଭଳିଆ କାମ କରୁଛନ୍ତି?
ଆମେ ଜାଣିବାଠୁ ଇଏ ଅଫିସର ଥିବା ହାତ ଗୁଞ୍ଜା ନଥିଲେ ତ ରେଜିଷ୍ଟ୍ରି ହେଉନି। ଆଉ ପ୍ରୋବ୍ଲେମ୍ ହେଉଛି, ଏ ପ୍ରୋବ୍ଲେମ୍ କାଢ଼ୁଛି ରେରା, ଅନ୍ୟ ନିୟମ କାଢ଼ୁଛି। ଦେଖିଲା ବେଳକୁ ଅଲ୍ ଓଡ଼ିଶା ରେଜିଷ୍ଟ୍ରି ହେଉଛି, ବଟ୍ ଏଠି ପ୍ରୋବ୍ଲେମ୍ କରୁଛି। ଯେହେତୁ କି ଏଠି ରାଇଟର ଆଗ ଲେଖନ୍ତି ଆଉ ଆଡ଼ଭୋକେଟ୍ ଆଗ ସାଧାରଣତଃ ଆସନ୍ତିନି। ସେଥିପାଇଁ ତାଙ୍କୁ ଡରେଇକି ଇଏ କରିକି, ADM ହାତରେ ଅଛି ତ ତୁମ ଲାଇସେନ୍ସ କ୍ୟାନସଲ୍ କରିଦେବି, ଇଏ କରିଦେବି, କାରଣ ଡରିକି ବହୁତ ପଇସା ସେମାନେ ହାତ ଗୁଞ୍ଜା ଦେଇକି ସେମାନେ ରେଜିଷ୍ଟ୍ରି କରନ୍ତି। ଆଉ
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।